ଆନ୍ଦୋଳନ ଲଢ଼ିବା ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଜନ୍ମେଜୟ ଭାଇଙ୍କୁ ବସିବା ପାଇଁ ଅନୁରୋଧ କରୁଛୁ। ତା ସହିତ ଆମର ଜନ୍ମେଜୟ ଭାଇଙ୍କ ସହିତ ଆଉ ଜଣେ ସାଥୀ ଅଛନ୍ତି, ଯେ ବହୁତ ଦିନ ହେଲା ଏହି ଆନ୍ଦୋଳନକୁ ମଧ୍ୟ ତାଙ୍କ ସହିତ ଲଢ଼ୁଛନ୍ତି। ଆମର ବିଷମ କଲନରାରୁ ଆସିଥିବା ଟି ସାଙ୍ଗନା ଭାଇଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ। ଟି ସାଙ୍ଗନା। ଏହି ରାୟଗଡ଼ାରେ ଏକ ଯୁବ ପ୍ରତିଭା, ଯିଏକି ଆପଣମାନେ ଜାଣିଥିବେ ଯେ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନିଜକୁ ନାଁକୁ ପରିଚିତ କଲା ପରେ ଯେଉଁଭଳି ଭାବେ ସେ ଜଣେ ଆଦିବାସୀ ପିଲା ହିସାବରେ ରାୟଗଡ଼ା ଜିଲ୍ଲାର ନାଁକୁ ଆଗକୁ ନେଇଥିଲେ, ସେଭଳି ଜଣେ ଭାଇ ଡୋରା ଭାଇଙ୍କୁ ଅନୁରୋଧ କରୁଛୁ ମଞ୍ଚ ଉପରକୁ ଆସନ୍ତୁ। ଡୋରା ଭାଇ, ଡୋରା ଭାଇ ଜଣେ ସମସ୍ତେ ଜାଣିବା ଦରକାର, ଜଣେ ଆନ୍ତର୍ଜାତୀୟ ଖେଳାଳି। ସେ ପାୱାର ଲିଫ୍ଟରେ ଗୋଲ୍ଡ ମେଡାଲିଷ୍ଟ ଜିତିଲା ପରେ ମଧ୍ୟ ଗୋଟେ ସାମାଜିକ ଆନ୍ଦୋଳନରେ ସାମିଲ ଅଛନ୍ତି। ସେଥିପାଇଁ ଡୋରା ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜିନ୍ଦାବାଦ,
ଭାଇ, रुक जाइए ଭାଇ।
ଜିନ୍ଦାବାଦ, ଜିନ୍ଦାବାଦ,
ଲକି ଭାଇ,
ଜିନ୍ଦାବାଦ।
ଲକି ଭାଇ, ଦୁର୍ଗା ଭାଇ ଆଉ ହୋଇକା ଭାଇ, ତିନି ଜଣ ମଞ୍ଚ ଉପରକୁ ଆସନ୍ତୁ ଭାରି। ବହୁତ ସମୟ ହେଲାଣି, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ହଁ, ଲକି ଭାଇ, ଦୁର୍ଗା ଭାଇ, ହୁଇକା ଭାଇ, ତିନି ଜଣ। ଯେ ହୁଇକା ଭାଇ ମଧ୍ୟ ଆଗରୁ ଆପଣମାନେ ହୁଇକା ଭାଇକୁ ଜାଣିଥିବେ, ସେ ଗୋଟେ ରାଜନୈତିକ ଦଳ ସହ ଥିଲେ ମଧ୍ୟ ତାଙ୍କର ଯୋଉ ଆନ୍ଦୋଳନ କରିବା ସାହସ ଆଉ ଏ ଲଢ଼େଇ ଲଢ଼ିବା ପାଇଁ ସେ ଆଜି ଆମ ସହିତ ସାମିଲ ହେଇଛନ୍ତି। ହୁଇକା ଭାଇ। ପଛପଟେ ସମସ୍ତେ ବସିଯାଆନ୍ତୁ, ଶୁଣ, ସମସ୍ତେ ବସିଯାଆନ୍ତୁ। ବହୁତ ଏଇ ଆଗରେ ଫାଙ୍କା ଅଛି, ଆସି ବସିଯାଆନ୍ତୁ। ଯୋଉ ମା ମାନେ ଛିଡ଼ା ହେଇଛନ୍ତି, ଆଗରେ ମଝିରେ ଫାଙ୍କା ଅଛି, ଆସିଯାଆନ୍ତୁ। ଛିଡ଼ା ହୁଅନ୍ତୁନି, ବାହାରେ ବି ଆହୁରି ବହୁତ ଲୋକ ଅଛନ୍ତି, ଜାଗା ହବନି, ବସିଯାଆନ୍ତୁ। ସମସ୍ତେ ବସିଯାଆନ୍ତୁ। ଆମର ଭଲେଣ୍ଟିୟର ମାନଙ୍କୁ ଅନୁରୋଧ, ସମସ୍ତଙ୍କୁ ବସେଇ ଦିଅନ୍ତୁ, ମଝିରେ ଫାଙ୍କା ଅଛି, ଜାଗା ହେଇଯିବ। ବାହାରେ ଆହୁରି 50-60 ଜଣ ସାଥୀ ଛିଡ଼ା ହେଇଛନ୍ତି, କେବଳ ଆପଣ ବସିଲେ ସେମାନେ ଆସିଯିବେ।